ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 184। ଆପଣ ଜାଣିଛନ୍ତି, ବର୍ତ୍ତମାନ କରୋନା ଭୟ ସବୁଆଡ଼େ ଏବଂ ସ୍କୁଲ କଲେଜ ଛୁଟି ହେଇଛି ଏବଂ ଆପଣଙ୍କର ମାର୍ଚ୍ଚ 31 ଯାଏଁ ଛୁଟି ହେଇଥିଲା, ତାକୁ ମଧ୍ୟ ଏକ୍ସଟେନସନ୍ କରିବାର ପ୍ରୋଗ୍ରାମ୍ ରହିଛି ଏବଂ ଯାହା ବାବଦରେ ଆଜି ଆମେ ଆଲୋଚନା କରିବା ଏବଂ ସେ ରିଗାର୍ଡ଼ିଂ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ସ୍ପେଶାଲ୍ ଭିଡ଼ିଓ ତା ଉପରେ ହେଇସାରିଛି ଏବଂ ତା ସହିତ ଖାତା ଦେଖା ହେବ କି ନାହିଁ ଏବଂ ଆଉ ଆପଣଙ୍କର ଯାହା ରହିଛି ମ୍ୟାଟ୍ରିକ୍ ଶିକ୍ଷକମାନେ ଯେଉଁ ଏନଗେଜ୍ ହେଇଛନ୍ତି ଖାତା ଦେଖାରେ, ସେଇଟା କିଭଳି କରାଯିବ, ଯଦି କରାଯିବ କିଭଳି କରାଯିବ ଏବଂ ତାକୁ ନେଇ ବିରୋଧୀ ମଧ୍ୟ ସୃଷ୍ଟି ହୋଇଛି। ଏବଂ ତା ସହିତ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଦେଖି ରଖିବା ଉଚିତ ଯେ ଆପଣମାନେ ଯେଉଁ ଡିମାଣ୍ଡ କରୁଥିଲେ, ଆପଣମାନେ ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଆପଣ ସରକାରଙ୍କୁ ହରକଣାରେ ପକାଇଥିଲେ, ସରକାର ଆପଣଙ୍କୁ ଠକିବା ପାଇଁ ବିଧିବଦ୍ଧ ଉପାୟ ତିଆରି କରିଛନ୍ତି। ଆପଣଙ୍କର 14,000 ସ୍କୁଲ ବନ୍ଦ କରିବା ଆଳ ଦେଖାଇ, ଯାହାଫଳରେ ଆପଣଙ୍କର ଗ୍ରାମବାସୀମାନେ ଷ୍ଟ୍ରାଇକ୍ କରିବେ, ସ୍କୁଲ ବନ୍ଦ କରି ଦିଆଯିବ ନାହିଁ ଏବଂ ଜିଲ୍ଲାପାଳମାନେ ପୁଣି ଆଉଥରେ ରିପୋର୍ଟ ଦେବେ, ପୁଣି ଇନକ୍ୱାରି ହେବ। ଏଇଟା ଲଙ୍ଗ ଟର୍ମ ପ୍ରୋସେସ୍ ଚାଲିବ, ଯାହାଫଳରେ ଫାଇନାଲାଇଜ୍ ହେଇପାରିବ ନାହିଁ ଆପଣଙ୍କ ପୋଷ୍ଟ କି ଆପଣଙ୍କର ନିଯୁକ୍ତି ବାହାରି ପାରିବ ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଆପଣଙ୍କର ବର୍ତ୍ତମାନ ପ୍ଲାନିଂ କରୁଛି, ତାହା ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁ। ତ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ପ୍ରଥମ ନବମ ଶ୍ରେଣୀ ପରୀକ୍ଷା ସ୍ଥଗିତ ଏବଂ ସବୁ ପରୀକ୍ଷା ବନ୍ଦ କରିଦିଆଯିବ, ଯାହା କେବଳ +2 ପରୀକ୍ଷା ଛାଡ଼ିଦେଲା ପରେ କୋଚିଂ ସେଣ୍ଟର ବନ୍ଦ କରିଦିଆଯିବ। ଚାଲିବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ମୂଲ୍ୟାୟନ। ଘରେ ସଜାଗ ରହିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଆପଣ ଦେଖନ୍ତୁ, ମୁକାବିଲା ପାଇଁ ସମସ୍ତେ ସଜାଗ, ହଷ୍ଟେଲ କୋଚିଂ ସେଣ୍ଟର ବନ୍ଦ। ପଞ୍ଚାୟତ ଉପନିର୍ବାଚନ ମଧ୍ୟ ଘୁଞ୍ଚିଲା, କିନ୍ତୁ ଆପଣଙ୍କର SSD ଡିପାର୍ଟମେଣ୍ଟରେ ଯେଉଁ ହଷ୍ଟେଲ ରହିଛି ତାହା ବନ୍ଦ ହେବ ନାହିଁ। ସେ ରିଗାର୍ଡ଼ିଂ ମଧ୍ୟ ଏଥିରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଆସିବେ ନାହିଁ ଶିକ୍ଷକ, କେବଳ ଆପଣଙ୍କର ହଷ୍ଟେଲ ଖୋଲା ରହିବ, ଚାହିଁଲେ ଛାତ୍ରଛାତ୍ରୀ ଘରକୁ ଯାଇପାରିବେ। ପରୀକ୍ଷା କେନ୍ଦ୍ରରେ ଚେୟାର ଟେବୁଲ ଟପ୍ ସଫା ରହିବ ଏବଂ ପ୍ରବେଶ ପଥରେ ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜର ରଖାଯିବ ପ୍ରବେଶ ପଥରେ। ଓକେ, ତ ଆପଣ ଦେଖିପାରୁଥିବେ, ଏ ରହିଛି ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କର 24 ଘଣ୍ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସବୁ ହଷ୍ଟେଲ ଖାଲି କରିଦେବା ନିର୍ଦ୍ଦେଶ। ସମସ୍ତ ଇଣ୍ଟରନାଲ ପରୀକ୍ଷା ବାତିଲ କରାଯାଇଛି ଏବଂ କରୋନା ଭୂତାଣୁ ମୁକାବିଲା କରିବା ପାଇଁ ଏହା କରାଯାଇଛି। ତ ନେକ୍ସଟ ଦେଖନ୍ତୁ ଆପଣ, ଆପଣଙ୍କର କରୋନା ପାଇଁ ଏପ୍ରିଲ 15 ଯାଏଁ ସବୁ ବନ୍ଦ। କରୋନା ନେଇ ରାଜ୍ୟ ବିପର୍ଯ୍ୟୟର ଘୋଷଣା, ଆଉ 15 ଦିନ ବଢ଼ିଲା କରୋନା କଟକଣା। ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ, ଏପ୍ରିଲ 15 ଯାଏଁ ସବୁ ବନ୍ଦ। ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ରହିଛି ଟ୍ୱିଟ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଦେଖିପାରୁଥିବେ ଯେ 15 ଏପ୍ରିଲ ଯାଏଁ ତାକୁ ଆପଣଙ୍କର ଏକ୍ସଟେଣ୍ଡେଡ଼ କରାଯାଉଛି ଏବଂ ଗୋଟେ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସମସ୍ତେ ଏଇ ରୁଲକୁ ମାନନ୍ତୁ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ। ଓକେ, ତ will be forced, ତେଣୁ ଆପଣଙ୍କ ଏକ୍ସଟେଣ୍ଡ କରାଯାଇପାରେ, ଯାହାକି ସୂଚନା ରହୁଛି। ଦେନ୍ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍ ଖାତା ଏବଂ ମୂଲ୍ୟାୟନ ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଆପଣ ଦେଖିପାରୁଥିବେ, ସ୍କୁଲ ଏବଂ ବିଦ୍ୟାଳୟ ବିଭାଗ ଗାଇଡ଼ଲାଇନ୍, ଖାତା ଦେଖା ମାନେ ଖାତା ଦେଖା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କର କିଭଳି ମାଟ୍ରିକ ଖାତା ଦେଖାଯିବ ଏବଂ ତାକୁ ମଧ୍ୟ ଓସ୍ତା ତରଫରୁ ବିରୋଧ କରାଯାଇଛି। ଆପଣ ଦେଖନ୍ତୁ, ମ୍ୟାଟ୍ରିକ୍ ଖାତା ଦେଖିବାକୁ ନେଇ ଚିନ୍ତାରେ ମାଧ୍ୟମିକ ଶିକ୍ଷା ବୋର୍ଡ଼। କରୋନା କାୟା ମେଲାଇ ଚାଲିଥିବାରୁ ଖାତା ଦେଖା ଯେଉଁ ଧାର୍ଯ୍ୟ କରାଯାଇ ସମୟରେ ଶେଷ କରି ପରୀକ୍ଷା ଫଳ ପ୍ରକାଶନ ବୋର୍ଡ଼ ଆଗରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏଥିନେଇ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ତାଙ୍କର ମିଟିଂ ଆରେଞ୍ଜମେଣ୍ଟ କରାଯାଇଥିଲା। ଦେନ୍ ସେ ଧାର୍ଯ୍ୟ ସମୟ ପୂର୍ବ ଅନୁସାରେ ଆପଣଙ୍କର 18ରୁ ଖାତା ଦେଖା ଆରମ୍ଭ କରାଯିବ। ତେଣୁ ମାତ୍ର ମୂଲ୍ୟାୟନକାରୀମାନେ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଖାତା ଦେଖା ଜାରି ରଖିବେ। ଖାତା ଦେଖିବା ସମୟରେ ଯଦି କୌଣସି ଶିକ୍ଷକ କାଶ ଛିଙ୍କ ହୁଏ, ତେବେ ସେମାନଙ୍କୁ ତୁରନ୍ତ ବଦଳି କରାଯିବ। ବୈଠକ ନିଷ୍ପତ୍ତି ଅନୁସାରେ ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ଆସନ୍ତା 18 ତାରିଖ ବୁଧବାର ଠାରୁ ଆରମ୍ଭ ହେବ। ସେହିଦିନ ମୂଲ୍ୟାୟନକାରୀ ମୂଲ୍ୟାଙ୍କନ କେନ୍ଦ୍ରରେ ଯୋଗ ଦେବେ ଏବଂ 19 ତାରିଖରୁ ଏପ୍ରିଲ 10 ତାରିଖ ଯାଏଁ ଖାତା ଦେଖାହେବ। ପୁରା ରାଜ୍ୟରେ 61 ମୂଲ୍ୟାୟନ କେନ୍ଦ୍ରରେ 16 ଆପଣଙ୍କର ହଜାର ମୂଲ୍ୟାୟନକାରୀ ନିୟୋଜିତ ହେବେ। ଏ ପରୀକ୍ଷା ଖାତା ମୂଲ୍ୟାୟନ ବେଳେ ଶିକ୍ଷକମାନେ ସତର୍କ ରୁହନ୍ତୁ ବୋଲି ସବୁ ଓଡ଼ିଶା ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ମୁଖ୍ୟ ପରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ପରୀକ୍ଷା କେନ୍ଦ୍ରରେ କିଭଳି ଯେଉଁ ଗହଳି ରୋକାଯାଇପାରିବ, ଭିତ୍ତିକ ଖାତା ଦେଖାହେବ, ସେହିଭଳି ଆପଣଙ୍କର 8:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ମୂଲ୍ୟାୟନ କରାଯିବ। ଖାତା ଦେଖିବା ସମୟରେ ଥଣ୍ଡା କାଶରେ ଯଦି କୌଣସି ଶିକ୍ଷକ ଆକ୍ରାନ୍ତ ହୁଅନ୍ତି, ତେବେ ତାଙ୍କୁ ବଦଳି କରାଯିବ। ସାନିଟାଇଜର ବ୍ୟବହାର ପାଇଁ ସହ ଯେଉଁ ମୂଲ୍ୟାୟନକାରୀ ସ୍ୱାସ୍ଥ୍ୟ ବିଭାଗ ଗାଇଡ଼ଲାଇନ୍ ପାଳନ କରିବେ। ପ୍ରତ୍ୟେକ ମୂଲ୍ୟାୟନକାରୀ ନିଜ ଭିତରେ ଦୂରତା ରକ୍ଷା କରିବେ ବୋଲି ଭିଡ଼ିଓ କନଫରେନ୍ସ ଜରିଆରେ କୁହାଯାଇଛି। ଆପଣ ଦେଖିପାରୁଥିବେ। ତେଣୁ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଖାତା ଦେଖା ନିଷ୍ପତ୍ତିକୁ ସ୍ଥଗିତ ରଖିବା ପାଇଁ ଆପଣଙ୍କର ଓସ୍ତା ଯାହାକି ଆପଣଙ୍କର ଦାବି କରିଛି, ଆପଣ ଦେଖିପାରୁଥିବେ। ସେଇ ସ୍ଥିତିକୁ ରୋକିବା ପାଇଁ, ଭୟଙ୍କର ସ୍ଥିତିକୁ ରୋକିବା ପାଇଁ ଆପଣଙ୍କର ବର୍ତ୍ତମାନ ସେମାନଙ୍କର ବି ଘର ଅଛି, ସେମାନଙ୍କ ତେଣୁ ଏଇ ଜିନିଷକୁ କଟକଣା ଭିତରକୁ ଆଣିବା ପାଇଁ କୁହାଯାଇଛି, କିଛି ଦିନ ଘୁଞ୍ଚେଇ ଦେବା ପାଇଁ ଦାବି କରାଯାଇଛି। ରାଜ୍ୟରେ କରୋନା ଭାଇରସ ସଂକ୍ରମିତ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ସରକାର ରାଜ୍ୟବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ପରିସ୍ଥିତି ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସ୍କୁଲ, କଲେଜ, ମେଳା ମହୋତ୍ସବ, ବିବାହ, ଯାନିଯାତ୍ରା ଆଜି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଗୋଟିଏ ମୂଲ୍ୟାଙ୍କନ କେନ୍ଦ୍ରରେ ଅନ୍ୟୁନ 300ରୁ ଉର୍ଦ୍ଧ୍ୱ ଶିକ୍ଷୟିତ୍ରୀ ଏବଂ 20ରୁ ଉର୍ଦ୍ଧ୍ୱ ଅଧିକ ଏକାଠି ହୋଇ କାର୍ଯ୍ୟ କରିବେ। ଗୋଟିଏ ଖାତାକୁ ମୂଲ୍ୟାଙ୍କନ କରିବାରେ ପ୍ରଶ୍ନ ସଂଖ୍ୟା ଅନୁପାତରେ ଶିକ୍ଷକଙ୍କୁ ମିଶାଇ 10 ଜଣ ଉର୍ଦ୍ଧ୍ୱ ଶିକ୍ଷକ ସମ୍ପୃକ୍ତ ହେବେ। କୌଣସି ସ୍ଥାନରେ ଯଦି କରୋନା ଭାଇରସ ସଂକ୍ରମିତ ସଂସ୍ପର୍ଶରେ ଖାତାଟି ଆସିଥାଏ, ତେବେ ତାହା ଗୋଟିଏ ଦିନରେ ଅନେକ ଲୋକଙ୍କୁ ସଂକ୍ରମିତ ହେବାର 100% ସମ୍ଭାବନା ରହିଛି। ତେବେ ଶିକ୍ଷକମାନଙ୍କ ଜୀବନକୁ ମୂଲ୍ୟବାନ ମନେକରି ଏ ଦିଗରେ ଚଳିତ ବର୍ଷ ଅନେକ କିଛି ଉପାୟ ସ୍ଥିର କରି ମୂଲ୍ୟାଙ୍କନ କାର୍ଯ୍ୟ କିଛି ଦିନ ଘୁଞ୍ଚାଇବା ପାଇଁ ଓସ୍ତା ପକ୍ଷରୁ ଅନୁରୋଧ କରାଯାଇଛି। ଓସ୍ତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ନକରି ସରକାର ଯଦି କୌଣସି ନିଷ୍ପତ୍ତି ନିଅନ୍ତି, ତେବେ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ପ୍ରକାଶ ଚନ୍ଦ୍ର ମହାନ୍ତି, ବିନୋଦ ବିହାରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, କରୋନା ପାଇଁ ପ୍ରଶାସନ ପଦକ୍ଷେପ, ବିଦ୍ୟାଳୟକୁ ଯିବେନି ଶିକ୍ଷକ, କିନ୍ତୁ ଛାତ୍ରାବାସ ଖୋଲା ରହିବ। ଆପଣ ଦେଖିପାରୁଥିବେ, କେନ୍ଦୁଝର ରହିଛି ବର୍ତ୍ତମାନ ଯାହା ଘଟଣା ରହିଛି ଆପଣଙ୍କର ଛାତ୍ରାବାସ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। 3000 ସେବାଶ୍ରମ ଅନ୍ତେବାସୀଙ୍କ ସୁରକ୍ଷା ଚିନ୍ତା କରାଯାଇଛି। ଜିଲ୍ଲାରେ 17ଟି ସେବାଶ୍ରମ ସ୍କୁଲରେ ପ୍ରାୟ 3000 ଛାତ୍ରଛାତ୍ରୀ କରୋନାକୁ ନେଇ ଭୟଭୀତ ଅଛନ୍ତି। ଯଦି ଆଶ୍ରମ ସ୍କୁଲରେ ଅନେକ ସ୍କୁଲକୁ ଆବଶ୍ୟକତାରୁ ଅଧିକ ଛାତ୍ରଛାତ୍ରୀ ଥିଲାବେଳେ ସେମାନଙ୍କୁ ସୁରକ୍ଷା ପାଇଁ ପ୍ରଶାସନ ତତ୍ପରତା ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି। ମିଳିତ ସୂଚନା ଅନୁସାରେ ଅନୁସୂଚିତ ଜାତି ଜନଜାତି ବିଭାଗର ଅଧୀନରେ ଭୁବନେଶ୍ୱରରେ 7ଟି ସେବାଶ୍ରମ ସ୍କୁଲ ରହିଥିଲା ବେଳେ ବାଣପୁରରେ 4ଟି, ଆପଣଙ୍କର ବୋଲଗଡ଼ରେ ଗୋଟିଏ, ଖୋର୍ଦ୍ଧାରେ 3ଟି ଆଶ୍ରମ ସ୍କୁଲ ଏବଂ ଆପଣଙ୍କର ଏଇଭଳି ମୋଟ 17ଟି ସ୍କୁଲ ରହିଛି। ସେହି ସବୁ ସ୍କୁଲରେ ଛାତ୍ରଛାତ୍ରୀ ହଷ୍ଟେଲରେ ଶିକ୍ଷା ଗ୍ରହଣ କରିଥାନ୍ତି। କରୋନା ସଂକ୍ରମଣ ନିମନ୍ତେ ସ୍କୁଲ ଗଣଶିକ୍ଷା ବିଭାଗ ସମସ୍ତ ସରକାରୀ ଘରୋଇ ସ୍କୁଲକୁ ବନ୍ଦ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଯିବାକୁ ବାରଣ କରାଯାଇଛି। ତେବେ ଆଶ୍ରମ ସ୍କୁଲ ଗୁଡ଼ିକ ପୂର୍ବ ଭଳି କିଭଳି କାର୍ଯ୍ୟକ୍ରମ ଜାରି ରହିଛି। ଏଭଳି କି ସଂକ୍ରମଣ ଭୟରେ ଖୋର୍ଦ୍ଧାରେ ଥିବା ଗୋଟିଏ ଆଶ୍ରମ ସ୍କୁଲକୁ ଶିକ୍ଷକ ଗତ 2 ଦିନ ଧରି ଯାଇନଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ କେବଳ ଆଶ୍ରମ ସ୍କୁଲରେ ନିର୍ଦ୍ଧାରିତ 50 ଜଣ ଆପଣଙ୍କର ଠୁ ଅଧିକ ଛାତ୍ରଛାତ୍ରୀ ଥିଲାବେଳେ ବର୍ତ୍ତମାନ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହି ନିର୍ଦ୍ଦେଶନାମା ଅନୁସାରେ ପଦକ୍ଷେପ ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍କୁଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନ ଯିବା ସମ୍ପର୍କରେ କୌଣସି ଅଭିଯୋଗ ଆସିନଥିବା କହି ଏଡ଼ାଇ ଦେଇଛନ୍ତି। ତେଣୁ ଏଇ ରହିଛନ୍ତି ଜିଲ୍ଲା ମଙ୍ଗଳ ଶିକ୍ଷାଧିକାରୀ ମନୋଜ ନାୟକ, ଯୋଗାଯୋଗ କରିଛନ୍ତି ଏବଂ ସେଇଟାକୁ ଏଡ଼ାଇ ଦେଇଛନ୍ତି। ଓକେ, ତ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କଲେକ୍ଟର ରାୟଗଡ଼ାର ରହିଛି ଚିଠି ରହିଛି। ଏଠି ଆପଣଙ୍କୁ କ୍ଲିୟରଲି ମେନସନ୍ କରାହେଇଛି ଯେ କୌଣସି କେସ୍ରେ ଆପଣ ଦେଖନ୍ତୁ, SS department under ରହିଛି ଏଇଟା। କୌଣସି କେସ୍ରେ ଆପଣଙ୍କର ସାର୍ ତ ଆପଣଙ୍କୁ ଓପନ୍ ରଖାଯିବ। Student should not allow to leave the hostel at any cost. ପିଲାମାନଙ୍କୁ ହଷ୍ଟେଲ ଛଡ଼ାଯିବ ନାହିଁ, ଖୋଲା ରଖାଯିବ। ଏବଂ କୌଣସି ଟିଚର ଦେଖନ୍ତୁ, କୌଣସି no teaching staff, non teaching staff should allow to leave quarter without permission. ଆପଣ ପରମିସନ୍ ବିନା ଯାଇ ବି ପାରିବେ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ସରକାରୀ ଭୁଲ ପାଇଁ ଛାତ୍ରଛାତ୍ରୀ ବଳିଦାନ ଦେବେ କି? ସ୍କୁଲ ବନ୍ଦ ନ କରିବାକୁ ଗ୍ରାମବାସୀଙ୍କ ଦାବି। ଏଇ ରହିଛି ଆପଣଙ୍କର ସ୍କୁଲ ଯାହା ଆମେ ଆଲୋଚନା କରିଥିଲେ। ଏ ଆପଣଙ୍କର ଦାବି ଆରମ୍ଭ ହେଲା, ଆନ୍ଦୋଳନ ଆରମ୍ଭ ହେଲା, ଏଇଟା କଣ୍ଟିନ୍ୟୁ କରିବ। ଏବଂ ସ୍କୁଲ ଯେହେତୁ ବନ୍ଦ ଅଛି ବର୍ତ୍ତମାନ, ଖୋଲା ଥିଲେ ମଧ୍ୟ ରିପୋର୍ଟ ଦେବା ପାଇଁ DO BO ମାନଙ୍କୁ କେତେ ଦିନ ଲାଗେ ଆପଣ ଜାଣିଛନ୍ତି। ତେବେ କେଉଁ ସ୍କୁଲ ବନ୍ଦ ହେବ, କେଉଁ ସ୍କୁଲ ବନ୍ଦ ନ ହେବ, ବନ୍ଦ କରିସାରି ସ୍କୁଲ କେତେ ବନ୍ଦ ହେଲା, କେତେ ଖୋଲା ରହିଲା, ତାର ରିପୋର୍ଟ ଦେବା ପାଇଁ 2-4 ମାସ ସମୟ ଲାଗିଯିବ। ଏବଂ ତାପରେ ଫାଇନାଲାଇଜ୍ କରିକି ଏଟାକୁ ଆପଣଙ୍କର ପୋଷ୍ଟ ଫାଇନାଲାଇଜ୍ କରିକି ଆଡ଼ଭର୍ଟାଇଜ ଫାଇନାଲାଇଜ୍ କରିବା ପାଇଁ ଯାହାହେଲେ ଗଣଶିକ୍ଷା ବିଭାଗକୁ 7-8 ମାସ ଅବଧି ସମୟ ମିଳିଯିବ, ଯାହାକି ଏ ବର୍ଷର ଅନ୍ତ ହୋଇଯିବ। ଏହା ହିଁ ରହିଛି ପ୍ଲାନିଂ ଆପଣଙ୍କୁ ଭୁଆଁ ବୁଲାଇବା ପାଇଁ। ଆପଣଙ୍କର ଯାହା ଦାବି ଥିଲା, ବର୍ତ୍ତମାନ ସଂଘର ଦାବି ଥିଲା ପୋଷ୍ଟିଂ ବାହାର କରିବା ପାଇଁ, ସଂଘର ଦାବି ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି ସ୍କୁଲ ବନ୍ଦ ରୋକିବା ପାଇଁ। ତ ଆପଣଙ୍କର ଏଇ ରହିଛି ରାଜନୀତି, ଏଇ ରହିଛି ତାଙ୍କର ମାଇଣ୍ଡ ଗେମ୍, ଯାହାକି ଆପଣଙ୍କୁ ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି, ଆପଣଙ୍କର କାର୍ଯ୍ୟଶୈଳୀ ଥିଲା, କାର୍ଯ୍ୟର ଆପଣ ଡିରେକ୍ସନ୍ ଥିଲା, ଆପଣ ଏମ୍ ଥିଲା, ସେ ଏମ୍ରେ ପରିବର୍ତ୍ତନ କରିଦେଇଛନ୍ତି ସରକାର। ବର୍ତ୍ତମାନ ଆପଣଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରିଦେଇଛନ୍ତି, ଯାହାଫଳରେ ଆପଣଙ୍କୁ ତାଙ୍କ ଉପରେ ଚାପ ସୃଷ୍ଟି ହେବ ନାହିଁ ଏବଂ ସେ ପୋଷ୍ଟ ବାହାର। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ସଂଘ ମଧ୍ୟ ଏବଂ ଆପଣ ମଧ୍ୟ, ଆପଣ ସ୍କୁଲ କ୍ଲୋଜ୍ ତ ଗୋଟେ ପାର୍ଟ ରହୁଛି, ତାକୁ ବନ୍ଦ କରିବା, ତା ପ୍ରତି କାମ କରିବା, କିନ୍ତୁ ମେନ୍ ଆପଣଙ୍କର ଏମ୍ ରହୁଛି ପୋଷ୍ଟିଂ ବା ଯଥାଶୀଘ୍ର ପୋଷ୍ଟିଂ ବାହାରିବା। ଆମେ କିଛି ବୁଝୁନାହୁଁ, ଆପଣ ଏହା ଦାବି ରହିବ ସରକାରଙ୍କ ପାଖରେ, ଆମେ କିଛି ବୁଝୁନାହୁଁ ସ୍କୁଲ କ୍ଲୋଜ୍ କ'ଣ, ଆପଣଙ୍କର ରହିଛି ପ୍ରମୋସନ୍ କ'ଣ, ଆମକୁ ପୋଷ୍ଟିଂ ଦରକାର, ଏହା ହିଁ ଦାବି ରହିଲେ ଆପଣଙ୍କର କାର୍ଯ୍ୟ ଯାହା ରହିଛି ତତ୍ପର ରହିବ ଏବଂ ହୁଏତ ଆପଣଙ୍କୁ ଶୀଘ୍ର ପୋଷ୍ଟିଂ ଦେଖିବାକୁ ମିଳିପାରେ। ତେବେ ଦେଖନ୍ତୁ, ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ଏ ରହିଛି ଆପଣଙ୍କର ରହିଛି ସମ୍ବଲପୁର ଘଟଣା। ତ ଦେଖନ୍ତୁ, ଆପଣଙ୍କର ସ୍ୱଦେଶୀ ଆନ୍ଦୋଳନ ଆହ୍ୱାନ, ବିଦେଶୀ ଶିକ୍ଷା। ବିଦେଶରେ ମାନେ ପଢ଼ୁଛନ୍ତି ଆପଣଙ୍କର 12 ମନ୍ତ୍ରୀଙ୍କ ପିଲା। ତେଣୁ ଆପଣଙ୍କର 12 ମନ୍ତ୍ରୀଙ୍କ ପିଲା ଯେତେବେଳେ ବିଦେଶରେ ପଢ଼ୁଛନ୍ତି, ସେମାନଙ୍କୁ ଆଣିବା ପାଇଁ ମଧ୍ୟ କରୋନା ଭାଇରସ୍ ଯାହା ବି ଆଫେକ୍ଟେଡ଼ ଅଛି, ସେଇଟା ବି ଆପଣଙ୍କର ଆଫେକ୍ଟ କରିବ। ଆଣ୍ଡ ଆଉ ଗୋଟେ କଥା, ନେକ୍ସଟ ଦେଖନ୍ତୁ, ଆପଣ ସେନ୍ସସ୍ ଡ୍ୟୁଟି ଉପରେ ମୁଁ କାଲି ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି। ସେନ୍ସସ୍ ଡ୍ୟୁଟି ଆପଣଙ୍କ ଆରମ୍ଭ ହୋଇଯାଉଥିଲା ଏବଂ ତାର ଆପଣଙ୍କର ଯାହା ରହିଛି ଟ୍ରେନିଂ ପ୍ରୋଗ୍ରାମ ଯାହା ଆପଣଙ୍କର କରାଯାଇଥାନ୍ତା ଏଇ ମାର୍ଚ୍ଚ ମାସରେ, କିନ୍ତୁ କରାଯିବ ନାହିଁ, ତାକୁ ଏକ୍ସଟେନସନ୍ କରିଦିଆଯାଇଛି ଏବଂ 31 ମାର୍ଚ୍ଚ ଯାକେ ଏଇଟା ରହିଛି ଚିଠି। କିନ୍ତୁ ହଁ, ଆଜିର ଯାହା ଚିଠି ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ସେଥିରୁ ଆମେ ଅନୁମାନ କରିପାରିବା ଯେ ଏଇ ସେନ୍ସସ୍ ଡ୍ୟୁଟି, ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ଯାହା ବି ଅଛି, ଟ୍ରେନିଂ ପ୍ରୋଗ୍ରାମ, ନିଷ୍ଠା ଟ୍ରେନିଂ ପ୍ରୋଗ୍ରାମ ସବୁକିଛି ଆପଣଙ୍କର ଏପ୍ରିଲ 15 ପରେ କରାଯିବ। ଏପ୍ରିଲ 15 ଯାଏଁ ସବୁକିଛି ଘୁଞ୍ଚେଇ ଦିଆଯାଇଛି। ତ ନେକ୍ସଟ ଦେଖୁଛୁ ଆପଣଙ୍କର 14,000 ସ୍କୁଲ ବନ୍ଦ ବିରୋଧ, ଯାହା ବିଷୟରେ ଆମେ ଆଲୋଚନା କରିସାରିଛୁ। ଦେନ୍ ନିଷ୍ପତ୍ତି ଆପଣଙ୍କର। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ কোনো ଭିଡ଼ିଓରେ। ବିଦାୟ ଦିଅନ୍ତୁ।